ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡା ପଞ୍ଚାୟତରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯାହାକି ଅନୁସୂଚିତ ଜାତି ଜନଜାତି ପାଇଁ ନିର୍ମାଣ କରାଯାଇଛି। ରାଜ୍ୟ ସରକାର ଏହାକୁ 2012 ମସିହାରେ ଆରମ୍ଭ କରିଥିଲେ, ଯାହାର ନିର୍ମାଣ କାର୍ଯ୍ୟ ସରିବା ପରେ 2020 ମସିହାଠାରୁ ଏଠି ସମ୍ପୂର୍ଣ୍ଣ ଭାବରେ ସ୍କୁଲ ଚାଲୁ ରହୁଛି। ସେତେବେଳର ଯେଉଁ ପ୍ରଧାନ ଶିକ୍ଷକ ଥିଲେ ଯୁଧିଷ୍ଠିର ଦଳାଇ, ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାଙ୍କର ମୃତ୍ୟୁବରଣ ପରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ କରମଣି କହଁର, ଯିଏକି ପ୍ରଧାନ ଶିକ୍ଷକ ଦାୟିତ୍ୱ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରହିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଶିକ୍ଷକ କୁହନ୍ତୁ, ରୋଷେୟା କୁହନ୍ତୁ, ସମସ୍ତଙ୍କ ଠାରୁ କିଛି ନା କିଛି ଲାଞ୍ଚ ନେଉଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା, ଯାହାରି ଫଳରେ ସୁରେଖା ପ୍ରଧାନ ଯିଏ ଅଛନ୍ତି, ରୋଷେୟା ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କଠାରୁ ଛୁଟି ମଞ୍ଜୁର କରିବା ପାଇଁ 4000 ଟଙ୍କା ଲାଞ୍ଚ, ଯାହାକି ଫୋନ୍ ପେ ମାଧ୍ୟମରେ ନେଇଥିଲେ। ଏ କଥା ସୁରେଖା ପ୍ରଧାନ ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସ ଖବର ପାଇ ସ୍କୁଲ ଆସି ପହଞ୍ଚିଥିଲା, ଯେଉଁଠିକି ଭିଜିଲାନ୍ସ ପହଞ୍ଚିବା ପରେ ସୁରେଖା ପ୍ରଧାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକକୁ 4000 ଟଙ୍କା ଲାଞ୍ଚ ଫୋନ୍ପେରେ ଦେଇଥିଲେ। ଭିଜିଲାନ୍ସ ସେଠୁ ତୁରନ୍ତ ପ୍ରଧାନ ଶିକ୍ଷକକୁ ଗିରଫ କରିଥିଲେ। ଏବଂ ଏ ଗୋଟିଏ ଘଟଣା ନୁହଁ, ବହୁତ ଏଭଳି ଘଟଣା ଏବଂ ବହୁତ ଶିକ୍ଷକଙ୍କୁ ହଇରାଣ କରିବା ଏବଂ ଅନ୍ୟ କର୍ମଚାରୀଙ୍କୁ ହଇରାଣ କରିବା ଯାହା ନଜରକୁ ଆସୁଛି। ତ ତଦନ୍ତ ପରେ ଜଣାପଡ଼ିବ ଯେ ଏଠି ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁ ଅନୁସୂଚିତ ଜାତି ଜନଜାତି ପାଇଁ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, କେତେ ସାଫଲ୍ୟ ମନେ ହେଉଛି ନା ଏଠି କିଛି ହରିଲୁଟ ହେଉଥିବାର ନଜରକୁ ଆସୁଛି। ତ ଘଟଣା ଯଦି କୁହାଯାଏ, ଏଠି 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଇଛନ୍ତି, ତ ସେମାନେ ଏଠି ଆସନ୍ତି କି ନାହାନ୍ତି? ତ ପ୍ରଥମ କଥା ହେଲା, ଏଠି ମିଡ଼ିଆ ପର୍ସନକୁ ଯେହେତୁ ଆଲାଉ ଦିଆଯାଏ ନାହିଁ, ତ ଏଠି କଥା ହେଉଛି ଏଠି ଭିତରକୁ ଆଉ ପ୍ରବେଶ କରା ଦିଆଯାଉ ନାହିଁ, ଗେଟ୍ ଚାବି ପଡ଼ିଛି। ତ ଏଠି କଥା ଉଠୁଛି, ଜଣେ ଆଦିବାସୀ ଅନୁସୂଚିତ ଜାତି ଜନଜାତିର ଯେଉଁ ଝିଅ ପିଲାମାନେ ରହୁଛନ୍ତି, ଯେଉଁ ହଷ୍ଟେଲର ବ୍ୟବସ୍ଥା ରହିଛି, ତ ଏଠି ଶିକ୍ଷକ କିଭଳି ରହୁଛନ୍ତି? ଏଠି ନିଶ୍ଚିନ୍ତ ପ୍ରଧାନ ଶିକ୍ଷକଙ୍କର ଆଉ କିଛି ହାତ ଥିବା ମଧ୍ୟ ନଜରକୁ ଆସୁଛି। ଯେତେବେଳେ ଭିଜିଲାନ୍ସ ହାତରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ପଡ଼ିଛନ୍ତି, ତାର ତଦନ୍ତ ଚାଲିବ। କିଭଳି ଏଠି ଚାଲିଛି ଏଇ ଯେଉଁ ଉଚ୍ଚ ସରକାରୀ ଉଚ୍ଚ ବିଦ୍ୟାଳୟ, ତାକୁ ସରକାର ତଦନ୍ତ କରିବେ ଏବଂ କ'ଣ ତାର ପଦକ୍ଷେପ ନିଆଯିବ, କିଭଳି ଆକ୍ସନ୍ ନିଆଯିବ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ପ୍ରତିଦିନ ଆସୁଛନ୍ତି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ ରହିଛି। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 7।